ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣମାନେ ଅନେକ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଅନେକ ପ୍ରଶ୍ନ ତ ଆସିଛି, କିନ୍ତୁ ଅନେକ ପ୍ରଶ୍ନରେ ଅନେକ ତ୍ରୁଟି ମଧ୍ୟ ରହିଛି ଏବଂ ଯେଉଁମାନେ ପ୍ରଶ୍ନ ଲେଖିଛନ୍ତି ସେମାନଙ୍କ ମଧ୍ୟରୁ ଅଧିକାଂଶ ପ୍ରଶ୍ନରେ ପ୍ରାୟତଃ ଲଗ୍ନର ସ୍ଥିତି ନାହିଁ ଏବଂ ଗ୍ରହମାନଙ୍କର ସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦିଆଯାଇ ନାହିଁ। ଯେଉଁମାନେ ଏପରି ଲେଖିଛନ୍ତି, ସଂଶୋଧନ କରି ପୁନଶ୍ଚ ଆଜିର କାର୍ଯ୍ୟକ୍ରମରେ ପ୍ରଶ୍ନଗୁଡ଼ିକ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ନାମ, ରାଶି, ନକ୍ଷତ୍ର, ଲଗ୍ନ ଏବଂ ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି ଆପଣ ସମ୍ପୂର୍ଣ୍ଣ ରୂପେ କମେଣ୍ଟ ବକ୍ସରେ ଲେଖନ୍ତୁ। ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣଙ୍କର ସମସ୍ୟାକୁ ନେଇ ପଚାରନ୍ତୁ। ଯେଉଁମାନେ ପୂର୍ବରୁ ପ୍ରଶ୍ନଗୁଡ଼ିକର ଉତ୍ତର ପାଇଛନ୍ତି, ସେମାନେ ପୁନର୍ଚ୍ଚ 6ରୁ 7 ମାସ ବ୍ୟବଧାନ ପରେ ପ୍ରଶ୍ନଗୁଡ଼ିକ ପଚାରନ୍ତୁ, ଯାହାଫଳରେ ନୂଆ ନୂଆ ଦର୍ଶକଙ୍କୁ କାର୍ଯ୍ୟକ୍ରମରେ ସାମିଲ କରାଯାଇପାରିବ। ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ନେବା। ପଚାରିଛନ୍ତି ସୁଚିସ୍ମିତା ନାୟକ, ସେ ଏକ ମେଳକ କରିବା ପାଇଁ ଦେଇଛନ୍ତି ଏବଂ ମଙ୍ଗଳ ଦୋଷ ପୁଅର ରହିଛି ଏବଂ ଏହା ଝିଅ ଲାଇଫରେ କିଛି ସମସ୍ୟା ସୃଷ୍ଟି କରିବ କି ନାହିଁ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି ଏବଂ ତାର ପ୍ରତିକାର କ'ଣ ରହିବ ସେ ବିଷୟରେ ମଧ୍ୟ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ପୁଅ ଝିଅଙ୍କର ରାଶି ଯଦି ଦେଖିବା, ଝିଅର ରାଶି କୁମ୍ଭ ରାଶି, ପୂର୍ବା ଭାଦ୍ରପଦ ନକ୍ଷତ୍ର। ପୁଅର ରାଶି ମକର ରାଶି, ଉତ୍ତରାଷାଢ଼ ନକ୍ଷତ୍ର। ପୁଅର ଲଗ୍ନ ହେଉଛି ତୁଳା, ତୁଳା ଲଗ୍ନରେ ମଙ୍ଗଳଙ୍କର ଅବସ୍ଥାନ ରହିଛି। ଝିଅର ଲଗ୍ନ ମଧ୍ୟ ତୁଳା, ମଙ୍ଗଳଙ୍କର ଅବସ୍ଥାନ ଝିଅ ଲଗ୍ନ ଅନୁସାରେ ଏକାଦଶ ସ୍ଥାନରେ ରହିଛି, କିନ୍ତୁ ଚନ୍ଦ୍ରର ସପ୍ତମ ସ୍ଥାନରେ ମଙ୍ଗଳ ରହିଛି ଏବଂ ଶୁକ୍ରଙ୍କ ସହିତ ମଙ୍ଗଳଙ୍କର ଯୋଗ ମଧ୍ୟ ରହିଛି। ଏଠାରେ ଚନ୍ଦ୍ର କୁଣ୍ଡଳୀ ଅନୁସାରେ ମଙ୍ଗଳ ଦୋଷ ରହିଛି। ତେଣୁ ଉଭୟଙ୍କ କୁଣ୍ଡଳୀରେ ମଙ୍ଗଳ ଦୋଷ ରହୁଥିବାରୁ ଏହା ବାଲାନ୍ସ ହୋଇଯାଉଛି ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ଅତି ଖରାପ ରହିବ ନାହିଁ। ଉଭୟଙ୍କ ମଧ୍ୟରେ ଯଦି ଦେଖିବା, ମତଭେଦ ବେଶୀ ଯଦି ନ ଉପୁଜେ, ତାହେଲେ ଦାମ୍ପତ୍ୟ ଜୀବନ ସୁଖମୟ ମଧ୍ୟ ହେବ। ଏବଂ ଜାତକରେ ଯଦି ଦେଖିବା, ପୁଅ ରାଶିଠାରୁ ଝିଅ ରାଶି ଦ୍ୱିତୀୟ ହେଉଥିବାରୁ ଏହା ଏତେ ଶୁଭପ୍ରଦ ଆମେ କହିପାରିବା ନାହିଁ। କିନ୍ତୁ ଯେହେତୁ ଦୁଇ ଜଣଙ୍କର ରାଶ୍ୟାଧିପତି ଏକ ଅଟନ୍ତି, ଅର୍ଥାତ୍ ଶନି ଅଟନ୍ତି, ସେ ଦୃଷ୍ଟିରୁ ମଧ୍ୟ ଆପଣ ବିବାହ ଗୁଡ଼ିକ ଏଠାରେ କରିପାରିବେ। ଦୁଇ ଜଣଙ୍କୁ କହିବେ ହନୁମାନଙ୍କର ଉପାସନା ଜୀବନ ସାରା କରିବେ ଏବଂ ଝିଅ ପ୍ରତ୍ୟେକ ମଙ୍ଗଳବାର ଦିନ ପାଦରେ ଅଳତା ଲଗାଇବ, ତାହେଲେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ପଚାରିଛନ୍ତି ଦୀପକ, ଭଦ୍ରକରୁ ପଚାରିଛନ୍ତି। ତାଙ୍କର ଶ୍ରବଣା ନକ୍ଷତ୍ର, ମକର ରାଶି, ବିଛା ଲଗ୍ନ, ଫ୍ୟୁଚର କିପରି ରହିବ ଏବଂ କେଉଁ ବ୍ୟବସାୟ କଲେ ଭଲ ହେବ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ବିଛା ଲଗ୍ନର ଦ୍ୱିତୀୟ ସ୍ଥାନରେ ରାହୁ, ତୃତୀୟ ସ୍ଥାନରେ ଶନି ଚନ୍ଦ୍ର ଏବଂ ଅଷ୍ଟମ ସ୍ଥାନରେ ମଙ୍ଗଳ କେତୁ, ଦଶମ ସ୍ଥାନରେ ରବି ବୁଧ ବୃହସ୍ପତି, ଏକାଦଶରେ ଶୁକ୍ରଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ ଯଦି ବ୍ୟବସାୟର ଯୋଗ ଗୁଡ଼ିକ ଦେଖିବା, ବ୍ୟବସାୟର ମାଲିକ ଯିଏକି ଶୁକ୍ର ନୀଚ ରାଶିରେ ଅବସ୍ଥାନ କରିଛନ୍ତି। ଏହା ସୂଚନା ଦେଉଛି ଯେ ବ୍ୟବସାୟ ବାଣିଜ୍ୟ ସମୟ ସମୟ କିଛି ସମସ୍ୟା ଦେଇ ଚାଲିପାରେ, କିନ୍ତୁ ବ୍ୟବସାୟର ଯୋଗ ଆପଣଙ୍କ ଜନ୍ମଜାତକରେ ରହିଛି। ଯେହେତୁ ଆର୍ଥିକ ସ୍ଥିତି ପ୍ରାୟତଃ ଭଲ ରହିଛି, ସେ ଦୃଷ୍ଟିରୁ ଆପଣ ବ୍ୟବସାୟ ବାଣିଜ୍ୟ କରିପାରିବେ। କିନ୍ତୁ ଯଦି ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ କରନ୍ତି, ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ଦରକାର, କାରଣ ଅଷ୍ଟମ ସ୍ଥାନରେ ମଙ୍ଗଳ କେତୁଙ୍କର ଯୋଗ ରହିଛି। ପାର୍ଟନରସିପ୍କୁ ନେଇ ବିବାଦ ଅନେକ ସମୟରେ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିବ। ତେଣୁ ଆପଣ ନିଜେ ବ୍ୟବସାୟ କରନ୍ତୁ, କୌଣସି ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ କରନ୍ତୁ ନାହିଁ। ଯଦି ବ୍ୟବସାୟ ବାଣିଜ୍ୟ କରିବେ, ବିଭିନ୍ନ ପ୍ରକାର ଚଏସ୍ ଆପଣଙ୍କ ପାଖରେ ରହିଛି, କାରଣ ଅନେକ ଗୁଡ଼ିଏ ଗ୍ରହଙ୍କର ଯୋଗ ଏଠାରେ ରହିଛି। ଯଦି ଦେଖିବା, ଆପଣ କୌଣସି ବୁକ୍ ଷ୍ଟୋର ଇତ୍ୟାଦି କରିପାରିବେ, ଫ୍ଲେକ୍ସ ବୋର୍ଡ଼ ଡିଜାଇନ୍ କରିପାରିବେ, ପୂଜା ଦୋକାନ କରିପାରିବେ, କିମ୍ବା ଯଦି ଆପଣଙ୍କର ନଲେଜ ଶିକ୍ଷା ସମ୍ବନ୍ଧୀୟ ରହିଛି, ତାହେଲେ କୋଚିଂ ସେଣ୍ଟର ଇତ୍ୟାଦି କରିପାରିବେ, ଗ୍ରୋସରୀ ସପ୍ କରିପାରିବେ, ସରକାରୀ କାର୍ଯ୍ୟ ଗୁଡ଼ିକ ଆପଣ କରିପାରିବେ, କଣ୍ଟ୍ରାକ୍ଟର ଇତ୍ୟାଦି କରିପାରିବେ, ମେଡ଼ିକାଲ ସମ୍ବନ୍ଧୀୟ କାର୍ଯ୍ୟ ଗୁଡ଼ିକ କଲେ ଆପଣଙ୍କୁ କିଛି ଫାଇଦା ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଯାନବାହନ ପ୍ରତି ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ। ଭବିଷ୍ୟତ ଜୀବନ ଆପଣଙ୍କର ଭଲ ରହିଛି। ଦାମ୍ପତ୍ୟ ଜୀବନରେ କିଛି ସାମାନ୍ୟ ସମସ୍ୟା ଗୁଡ଼ିକ ଲାଗି ରହିବ। ଆସନ୍ତୁ ଏବେ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଲିଜା ପାତ୍ର, ତାଙ୍କର ହସ୍ତା ନକ୍ଷତ୍ର, କନ୍ୟା ରାଶି, ସ୍ୱାସ୍ଥ୍ୟ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଫ୍ୟୁଚର କିପରି ରହିବ। ତାଙ୍କର ମେଷ ଲଗ୍ନରେ ରବି ଏବଂ ଶନିଙ୍କର ଅବସ୍ଥାନ ରହିଛି, ଶୁକ୍ର ଦ୍ୱିତୀୟରେ, ଚତୁର୍ଥରେ ରାହୁ, ଷଷ୍ଠରେ ଚନ୍ଦ୍ର, ସପ୍ତମ ସ୍ଥାନରେ ମଙ୍ଗଳ ଏବଂ ଦଶମ ସ୍ଥାନରେ କେତୁ।
ଦ୍ୱାଦଶ ସ୍ଥାନରେ ବୁଧ ବୃହସ୍ପତିଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଲଗ୍ନରେ ରବି ଶନିଙ୍କର ଯୋଗ ରହିଛି। ଏ ଯୋଗ ଫଳରେ ଅନେକ ସମୟରେ ସ୍ୱାସ୍ଥ୍ୟ ମଧ୍ୟ ହାନି ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ବିଶେଷ କରି ଅସ୍ଥିଗତ ସମସ୍ୟା ଏବଂ ମୁଣ୍ଡବିନ୍ଧା, ଗ୍ୟାସ୍ ବୃଦ୍ଧି ଇତ୍ୟାଦି ଅନେକ ସମୟରେ ହୋଇଥାଏ। ଏହା ସହିତ ଥଣ୍ଡା ସର୍ଦ୍ଦି ସମୟ ସମୟ ବଢ଼ିବାର କିଛି ସମ୍ଭାବନା ରହିଛି। ତେଣୁ ସ୍ୱାସ୍ଥ୍ୟକୁ ନେଇ ସମୟ ସମୟ ଆପଣ ଚିନ୍ତିତ ରହିବେ, କିନ୍ତୁ ରୋଗ ହେଲେ ମଧ୍ୟ ତାହା ଭଲ ହୋଇଯିବ। ଏବଂ ବର୍ତ୍ତମାନ ଯଦି ଦେଖିବା, କନ୍ୟା ରାଶିକୁ ମଧ୍ୟ କିଛି ସମ୍ଭାବନା ଗୁଡ଼ିକ କମି ରହିଛି, କାରଣ ଷଷ୍ଠରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି ଏବଂ ପଞ୍ଚମରେ ଶନିଙ୍କର ଅବସ୍ଥାନ ମଧ୍ୟ ରୋଗ ବୃଦ୍ଧି କରିବାର ଅନେକ କ୍ଷେତ୍ରରେ ସହାୟତା କରିବେ। ତେଣୁ ଆପଣ ଏହି ସମୟରେ ବିଶେଷ କରି ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରନ୍ତୁ ଏବଂ ପ୍ରତି ଶନିବାର ଦିନ ହନୁମାନ ମନ୍ଦିରରେ ଏବଂ ଶିବ ମନ୍ଦିରରେ ଟିକେ ପୂଜା କରନ୍ତୁ, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ପ୍ରତି ଶନିବାର ଦିନ କୁକୁରକୁ ସୋରିଷ ତେଲରେ ରୁଟି ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଭବିଷ୍ୟତ ଜୀବନ ଯଦି ଦେଖିବା, ଜୀବନରେ ନିଶ୍ଚିତ ଭାବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ କିଛି ସମସ୍ୟାପୂର୍ଣ୍ଣ ରହିବ ଏବଂ ଯଦି ବିବାହ ନ ହୋଇଛି, ବିବାହ କିଛି ବିଳମ୍ବରେ ହେବାର ସମ୍ଭାବନା ଗୁଡ଼ିକ ରହିବ ଏବଂ ବାଧା ପ୍ରତିବନ୍ଧକ ଦେଇ ଆପଣ ଆଗକୁ ଧୀରେ ଧୀରେ ବଢ଼ିବେ। ନିଜର ଚିନ୍ତାଧାରାକୁ ସବୁବେଳେ ପରିବର୍ତ୍ତନ କରନ୍ତୁ, ପଜିଟିଭ୍ ଥିଙ୍କିଂ ଗୁଡ଼ିକ ନିଅନ୍ତୁ, ଜୀବନରେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ସନ୍ତୋଷ ବାରିକ, କର୍କଟ ରାଶି ତାଙ୍କର ଏବଂ ଝିଅର ରାଶି ହେଉଛି କନ୍ୟା ରାଶି, ବିବାହ କେଉଁ ମାସରେ ହେବ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଝିଅର ରାଶି ଅନୁସାରେ ଯଦି ବିଚାର କରିବା, ଝିଅର ରାଶିକୁ ପ୍ରାୟତଃ ଗୁରୁଶୁଦ୍ଧି ରହିବ ନାହିଁ। ରବି ଶୁଦ୍ଧି ଅନୁସାରେ ଯଦି ବିବାହ କରିବେ, ତାହେଲେ ଜୁନ୍ ଜୁଲାଇରେ କରନ୍ତୁ, ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ମନୋରଞ୍ଜନ ନାୟକ, ତାଙ୍କର ମକର ଲଗ୍ନ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ମୟୂରଭଞ୍ଜ ଖିଚିଙ୍ଗରୁ ସେ ପଚାରୁଛନ୍ତି ତାଙ୍କର ସିଂହ ରାଶି, ବିବାହ କେବେ ହେବ? ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଯଦି ଦେଖିବା, ମକର ଲଗ୍ନର ତୃତୀୟରେ ରାହୁ, ଚତୁର୍ଥରେ ବୃହସ୍ପତି, ରବି ମଙ୍ଗଳ ସପ୍ତମରେ, ଅଷ୍ଟମରେ ଚନ୍ଦ୍ର, କେତୁ ନବମରେ, ଏକାଦଶରେ ଶନିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ଡିଲେ ମ୍ୟାରେଜ ରହିଛି ବା ବିଳମ୍ବରେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର ଯୋଗ ରହିଛି। ଆପଣଙ୍କର ଚଏସ୍ରେ ମଧ୍ୟ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବ, କିନ୍ତୁ ଦାମ୍ପତ୍ୟ ଜୀବନରେ କିଛି କିଛି ସମସ୍ୟା ରହିବ। ଜୀବନସାଥୀ କିଛି କଟୁ ସ୍ୱଭାବର ହୋଇପାରନ୍ତି ବା ଜିଦି ସ୍ୱଭାବର ହୋଇପାରନ୍ତି, ତେଣୁ ତାଙ୍କୁ ଆପଣ ସବୁବେଳେ ମ୍ୟାନେଜ କରିବାକୁ ପଡ଼ିବ। ଜାତକ ମେଳ କରି ବିବାହ କରନ୍ତୁ, କାରଣ ସପ୍ତମରେ ମଙ୍ଗଳଙ୍କ ସହିତ ରବିଙ୍କର ଯୋଗ ମଧ୍ୟ ରହିଛି, ରାହୁ ମଧ୍ୟ ସପ୍ତମ ସ୍ଥାନକୁ ଦେଖୁଛି। ଏ ଜନ୍ମଜାତକରେ ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ପ୍ରାୟତଃ ଆପଣଙ୍କ ରାଶି ଅନୁସାରେ ଏବେ ଗୁରୁଶୁଦ୍ଧି ରହୁଛି, ତେଣୁ ଏ ବର୍ଷ ବାହାଘର ଯୋଗ ରହିଛି, 2022ରେ ମଧ୍ୟ ଯୋଗ ରହିବ ଏବଂ 2023 ଶେଷ ପର୍ଯ୍ୟନ୍ତ ବିବାହ ଯୋଗ ରହୁଛି। ଏହି ସମୟ ମଧ୍ୟରେ ଆପଣ ଟ୍ରାଏ କରନ୍ତୁ, ଯେହେତୁ ବିଳମ୍ବିତ ବିବାହ ଯୋଗ ରହିଛି, କିଛି ପ୍ରସ୍ତାବ ଭାଙ୍ଗିଗଲା ପରେ ଯାଇ ବିବାହ ହେବ। ତେଣୁ ହନୁମାନଙ୍କର ଉପାସନା ଆପଣ ପ୍ରତ୍ୟେକ ଦିନ କରନ୍ତୁ, ଶିବ ପୂଜା ପ୍ରତି ସୋମବାର ଦିନ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ଚନ୍ଦ୍ରଶେଖର ପାଣି, ତାଙ୍କର ମିଥୁନ ରାଶି, ମୃଗଶିରା ନକ୍ଷତ୍ର, ବାହାଘର କେବେ ହେବ? ସେ ଗ୍ରହମାନଙ୍କର ସ୍ଥିତି ଦେଇଛନ୍ତି। ତାଙ୍କର ଲଗ୍ନ ହେଉଛି ତୁଳା ଲଗ୍ନ, ତୁଳା ଲଗ୍ନର ତୃତୀୟରେ ରାହୁ, ଚତୁର୍ଥରେ ଶନି ଏବଂ ନବମରେ କେତୁ, ରବି, ଚନ୍ଦ୍ର, ଦଶମରେ ବୁଧଙ୍କ ସହିତ ବୃହସ୍ପତି, ଏକାଦଶରେ ମଙ୍ଗଳଙ୍କ ସହିତ ଶୁକ୍ରଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ନିଜ ଚଏସ୍ରେ, ନିଜ ଇଚ୍ଛାରେ ବିବାହର ଯୋଗ ଗୁଡ଼ିକ ଅଧିକ ହେବ, କିମ୍ବା ଆପଣ ଅନେକ ଗୁଡ଼ିଏ ପ୍ରସ୍ତାବ ଦେଖିବେ, ସେଥିରୁ ଯେଉଁଠି ଚଏସ୍ କରିବେ ସେଥିରେ ମଧ୍ୟ ବିବାହ ହେବାର ସମ୍ଭାବନା ଗୁଡ଼ିକ ରହିଛି। ପ୍ରାୟତଃ ଆପଣଙ୍କ ରାଶିକୁ ଏବେ ଗୁରୁ ଶୁଦ୍ଧି ରହିଛି, ଲଗ୍ନ ଶୁଦ୍ଧି ରହିଛି। ତେଣୁ ଏ ବର୍ଷ ଏବଂ ଆସନ୍ତା ବର୍ଷ ଯଦି ଦେଖିବା, ପ୍ରାୟତଃ ଏପ୍ରିଲ ମାସ ମଧ୍ୟରେ ବିବାହର ପ୍ରବଳତମ ଯୋଗ ଗୁଡ଼ିକ ରହୁଛି। ନଚେତ୍ ଆ ଭିତରେ ଯଦି ବିବାହ ପ୍ରସ୍ତାବ କେଉଁଠି ଫାଇନାଲ ହୋଇପାରୁନାହିଁ, 2023 ମସିହା ଏପ୍ରିଲ ମାସ ପରଠାରୁ ପୁନଶ୍ଚ ବିବାହ ଯୋଗ ଗୁଡ଼ିକ ରହିବ। ଏହି ସମୟ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପାଦିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ଆରିଆନ ଦାସ, ରାଜେଶ ଦାସଙ୍କ ପାଇଁ, ତାଙ୍କର କୁମ୍ଭ ରାଶି, ତୁଳା ଲଗ୍ନ, ପୁରୀରୁ ସେ ପଚାରୁଛନ୍ତି ବିବାହ କେବେ ହେବ? ଯଦି ତୁଳା ଲଗ୍ନ ଅନୁସାରେ ଦେଖିବା, ପ୍ରାୟତଃ ଲଗ୍ନ ଶୁଦ୍ଧି ରହୁଛି। ଲଗ୍ନ ଶୁଦ୍ଧିରେ ଆପଣ ବିବାହ କାର୍ଯ୍ୟ ଗୁଡ଼ିକ କରିପାରିବେ, କିନ୍ତୁ ରାଶିକୁ ଏବେ ଗୁରୁ ଶୁଦ୍ଧି କରିକା ନାହିଁ। ତେଣୁ ବିବାହର ଯୋଗ ଗୁଡ଼ିକ ଯଦି ଆମେ ଦେଖିବା, 2022 ମସିହା ଏପ୍ରିଲ ମାସ ଠାରୁ 2023 ମସିହା ଡିସେମ୍ବର ମାସ ମଧ୍ୟରେ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହୁଛି, ଯଦି ଜନ୍ମଜାତକରେ ବିଳମ୍ବିତ ବିବାହ ଯୋଗ ଗୁଡ଼ିକ ନଥାଏ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ମୋନାଲିସା ସାହୁ, ଧନୁରାଶି ତାଙ୍କର, ସେ ଏବେ ପିଜି କରୁଛନ୍ତି, କେଉଁ ଲାଇନରେ ଗଲେ ଭଲ ହେବ?
PhD କିମ୍ବା lectureship, railway, banking, SSC, government job ହେବ କି ନାହିଁ, ବିବାହ କେବେ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଏବେ ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ପ୍ରାୟତଃ ଜନ୍ମଜାତକ ଯଦି ଦେଖିବା, ତାଙ୍କର କର୍କଟ ଲଗ୍ନ ଏବଂ ମୂଳା ନକ୍ଷତ୍ର, ଧନୁ ରାଶି, କର୍କଟ ଲଗ୍ନରେ ରାହୁଙ୍କର ଅବସ୍ଥାନ ରହିଛି। ଚତୁର୍ଥରେ ମଙ୍ଗଳ, ସପ୍ତମରେ କେତୁ, ନବମରେ ବୁଧ ବୃହସ୍ପତି ଏବଂ ଦଶମରେ ଶନି ରବି, ଦ୍ୱାଦଶରେ ଶୁକ୍ରଙ୍କର ଅବସ୍ଥାନ ରହିଛି। ଆପଣଙ୍କ ଜନ୍ମଜାତକରେ କର୍ମ ବିଳମ୍ବରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବହୁତ ପରିଶ୍ରମ ଆପଣ କରିବେ। କର୍ମାଧିପତି ବକ୍ରି ରହୁଥିବାରୁ ସୁଯୋଗ କିଛି ହାତଛଡ଼ା ମଧ୍ୟ କରିବେ ଏବଂ ବିଳମ୍ବରେ ଭଲ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆପଣ PhD କରନ୍ତୁ, ଆପଣଙ୍କ ପାଇଁ ଫ୍ୟୁଚର ଭଲ ରହିବ, କିମ୍ବା ଲେକ୍ଚରସିପ୍ରେ ଯାଆନ୍ତୁ, ଫ୍ୟୁଚର ଭଲ ରହିବ। ଏଥିସହିତ ଆପଣ ରେଲୱେ କିମ୍ବା ଏସ୍ଏସ୍ସିରେ ଟ୍ରାଏ କରନ୍ତୁ, ଭଲ ଅପରଚୁନିଟି ରହିଛି। ଏବଂ ରବିଙ୍କ ସମୟ ଏହି ସମୟରେ ଚାଲୁଥିବାରୁ 2026 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ସରକାରୀ କ୍ଷେତ୍ରରେ କିଛି ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆଉ ପାଖରେ ଆପଣଙ୍କ ପାଇଁ 5 ବର୍ଷ ରହିଛି। ଏ 5 ବର୍ଷ ଭିତରେ ଆପଣ ବାରମ୍ବାର ଚେଷ୍ଟା ଗୁଡ଼ିକ କରନ୍ତୁ। ଏବଂ ଆପଣଙ୍କର ଯଦି ଭଲ ସମୟ ଦେଖିବା, ହୁଏତ ଶିକ୍ଷା କ୍ଷେତ୍ରରେ କିମ୍ବା ଚାକିରି କ୍ଷେତ୍ରରେ କିଛି ଉନ୍ନତି ହୋଇପାରେ। 2022 ମସିହା ଡିସେମ୍ବର ମାସ ଠାରୁ 2025 ମସିହା ପର୍ଯ୍ୟନ୍ତ ମଧ୍ୟ ଏକ ଶୁଭ ସମୟ ରହିବ। ଏହି ସମୟ ଭିତରେ ବାରମ୍ବାର ଟ୍ରାଏ କରନ୍ତୁ। କିନ୍ତୁ ଜାତକରେ ଚନ୍ଦ୍ର ଷଷ୍ଠ ସ୍ଥାନରେ ରହିଛି, ଲଗ୍ନରେ ରାହୁଙ୍କର ଅବସ୍ଥାନ ରହୁଥିବାରୁ ବେଳେବେଳେ ମନ ଉଦାସ ରହିବ। ଯେଉଁ ଅନୁସାରେ ପ୍ରିପାରେସନ୍ ହେବା କଥା, ସେଇ ଅନୁସାରେ ସବୁ ସମୟରେ ପ୍ରିପାରେସନ୍ ଗୁଡ଼ିକ ହୋଇନପାରେ। ତେଣୁ ଶିବ ପୂଜା ପ୍ରତ୍ୟେକ ସୋମବାର ଦିନ କରନ୍ତୁ, ମାଆଙ୍କର ସେବା ଟିକେ କରନ୍ତୁ ଏବଂ ରାତି ଅନିଦ୍ରା ବେଶୀ ହୁଅନ୍ତୁ ନାହିଁ। ଏବଂ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର, ଏ ମନ୍ତ୍ରକୁ ଜପ କରନ୍ତୁ। ଓଁ ଗଂ ଗଣପତାୟ ନମ, ଏ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ବାହାଘରକୁ ନେଇ କିଛି ବିଳମ୍ବିତ ଯୋଗ ମଧ୍ୟ ରହିଛି, କିନ୍ତୁ ବାହାଘର କିଛିଟା ପ୍ରସ୍ତାବ ଦେଖିଲା ପରେ ହେବ। ଆପଣଙ୍କ ଇଚ୍ଛାରେ ମଧ୍ୟ କିଛି ବାହାଘର ହେବାର ସମ୍ଭାବନା ଗୁଡ଼ିକ ରହିଛି। ଜନ୍ମଜାତକରେ ଯଦି ଦେଖିବା, ପ୍ରାୟତଃ ବାହାଘରକୁ ନେଇ ଯୋଗ ଗୁଡ଼ିକ ଆପଣଙ୍କର ରାଶି ହେଉଛି, ଯଦି ଦେଖିବା ଧନୁରାଶି, ବିବାହ 2023 ମସିହା ପରଠାରୁ ଆଗକୁ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଅନ୍ୟ ଗୁଡ଼ିଏ ପ୍ରଶ୍ନର ଉତ୍ତର। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ପୁଣି ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।